1905ରୁ ଆଉ ହୋଇନି ଜଗନ୍ନାଥଙ୍କର ବିରଳ ରଘୁନାଥ ବେଶ। 117 ବର୍ଷ ଧରି ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ ଦର୍ଶନରୁ ଭକ୍ତଙ୍କୁ ବଞ୍ଚିତ ରଖାଯାଇଛି। 1983 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲା। ହେଲେ ଆର୍ଥିକ ଦୃଷ୍ଟିକୋଣରୁ ଏ ବେଶ ହୋଇପାରିନଥିଲା। ଏହାପରେ 2020ରେ ବେଶ କରିବା ପାଇଁ ଯୋଜନା ହୋଇଥିଲେ ମଧ୍ୟ କରାଯାଇପାରିନଥିଲା। ମହାପ୍ରଭୁଙ୍କର ଏ ବେଶ କରିବା ପାଇଁ ହେଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ପଡ଼ିବ, କାରଣ ରତ୍ନଭଣ୍ଡାରରେ ଗଚ୍ଛିତ ରହିଛି ମହାପ୍ରଭୁଙ୍କର ଏ ବେଶ ସାମଗ୍ରୀ। ତାରି ଭିତରେ ରତ୍ନଭଣ୍ଡାର ଖୋଲିବା ପାଇଁ ବାରମ୍ବାର ଦାବି ହେଉଛି, ହେଲେ ରତ୍ନଭଣ୍ଡାର ଖୋଲାଯାଉନାହିଁ କିମ୍ବା ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ଗଣନା ବି କରାଯାଉନାହିଁ। ତେଣୁ ରଘୁନାଥ ବେଶ ପାଇଁ ଆବଶ୍ୟକ ଅଳଙ୍କାର ଆଉ ବିଭିନ୍ନ ଦେବଦେବୀଙ୍କର ସୁବର୍ଣ୍ଣ ପ୍ରତିମା ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି କି ନାହିଁ, ତାକୁ ନେଇ ପ୍ରଶ୍ନ ଠିଆ ହେଉଛି। 117 ବର୍ଷ ତଳେ ହୋଇଥିଲା ରଘୁନାଥ ବେଶ। ରଘୁନାଥ ବେଶରେ ପୂଜା ପାଆନ୍ତି 31 ଦେବତା, ମୁନି ଋଷିଙ୍କର ସୁବର୍ଣ୍ଣର ପ୍ରତିମା। ରତ୍ନ ସିଂହାସନ ଠାରୁ କଳାହାଟ ଦ୍ୱାର ଭିତରେ ସୁବର୍ଣ୍ଣର ମୂର୍ତ୍ତି ପୂଜା କରାଯାଏ। ମହଣ ମହଣ ସୁନା ଅଳଙ୍କାର ଲାଗି ହୋଇଥାଏ। 13 ଭରିର ପୋହଳା ସହିତ 48 ପ୍ରକାରର ସୁବର୍ଣ୍ଣର ଅଳଙ୍କାର ପିନ୍ଧିଥାନ୍ତି ଶ୍ରୀଜୀଉ। ମହାପ୍ରଭୁ ନିଜେ ଶ୍ରୀ ରାମଚନ୍ଦ୍ର, ଶ୍ରୀ ବଳଭଦ୍ର, ଲକ୍ଷ୍ମଣ ବେଶରେ ଦର୍ଶନ ଦେଇଥାନ୍ତି। ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ କରାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ ହାତରେ ଧନୁ ଆଉ ତୀର ଧରିଥାନ୍ତି। ବାଲା, ବାଜୁ ଆଦି ଅଳଙ୍କାର ପିନ୍ଧାଇ ବୀରାସନରେ ଉପନିବେଶ କରାଯାଏ। ଶ୍ରୀ ବଳଭଦ୍ର ପ୍ରଚ୍ଛନ୍ଦରେ ତ୍ରିକଚ୍ଛ ପିନ୍ଧି ଧନୁ ଶର ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଭରତ, ଶତ୍ରୁଘ୍ନ ଆଦି ଦଣ୍ଡାୟମାନ ହୋଇଥାନ୍ତି। ଆଉ ଶ୍ରୀ ଜଗନ୍ନାଥଙ୍କ କୋଳରେ ମା ଲକ୍ଷ୍ମୀ ଠାକୁରାଣୀ ସୀତା ରୂପରେ ଉପବେଶନ କରିଥାନ୍ତି। ସମ୍ମୁଖ ଭାଗରେ ସଙ୍କଟମୋଚନ ହନୁମାନ ଯୋଡ଼ହସ୍ତରେ ରୁହନ୍ତି। ମା ସୁଭଦ୍ରା ଯୋଗମାୟା ରୂପରେ ବିଭିନ୍ନ ରତ୍ନ ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି। ରଘୁନାଥ ବେଶ ସଜା ସବୁଠାରୁ ବଡ଼ ହୋଇଥାଏ। ରତ୍ନ ସିଂହାସନ ଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଅସ୍ଥାୟୀ ସିଂହାସନ ନିର୍ମାଣ କରାଯାଏ।